କେତେବେଳେ ଜାମୁକୋଳି ତ କେତେବେଳେ ପାଇଖାନା ଗପ...ପୁଣି ସେହି ବୋଥ୍ରାଙ୍କ ହାତରେ ଦାୟିତ୍ୱ। ଏଠି ବି ଗପ ଶୁଣାଇବେ କି ଅରୁଣ ବୋଥ୍ରା? ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାରେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଏଭଳି କହି ଅଭିଯୋଗ କରିଛନ୍ତି। ପୂର୍ବରୁ ପରୀ ହତ୍ୟାକାଣ୍ଡ ଘଟଣାରେ ପୋଲିସ ପାୱାରରେ ନଥାଇ ମଧ୍ୟ ଅରୁଣ ବୋଥ୍ରାଙ୍କୁ ନିଯୁକ୍ତି କରାଗଲା। ହେଲେ ତଦନ୍ତ ଆଳରେ ଘଟଣାକୁ ଚାପି ଦେବା ପାଇଁ ଜାମୁକୋଳି ଗପ ଶୁଣାଇଥିଲେ ଅରୁଣ ବୋଥ୍ରା। ଏବେ ନବ ଦାସଙ୍କୁ ଗୋପାଳ କାହିଁକି ଗୁଳି କରି ହତ୍ୟା କଲା ତାହାକୁ ନେଇ କ୍ରାଇମବ୍ରାଞ୍ଚ ହାତରେ ତଦନ୍ତ ଭାର। ହେଲେ ପରୀ ଭଳି ଏହି ଘଟଣା ମଧ୍ୟ ଚାପି ହୋଇଯିବ କହି ବିଜେପି ଅଭିଯୋଗ କରିଛି। ଯେତେବେଳେ ରାଜ୍ୟ ସରକାର ତଥ୍ୟ ଲୁଚାଇବାକୁ ଚେଷ୍ଟା କରନ୍ତି, ସେହି ସମୟରେ ଲିପାପତିର ମାଷ୍ଟର ବା କ୍ରାଇମବ୍ରାଞ୍ଚର ମୁଖ୍ୟ ଅରୁଣ ବୋଥ୍ରାଙ୍କୁ ଦାୟିତ୍ୱ ଦେଇଥାନ୍ତି। ହେଲେ ନବ ଦାସଙ୍କ ହତ୍ୟା ଘଟଣା ଅତି ସମ୍ବେଦନଶୀଳ। ଏଠି ଜଣେ କ୍ୟାବିନେଟ୍ ମନ୍ତ୍ରୀ ସୁରକ୍ଷିତ ନାହାନ୍ତି। ଆଉ ଏହି ଘଟଣା କ୍ରାଇମବ୍ରାଞ୍ଚ ତଦନ୍ତ କଲେ ପୁରା ଘଟଣାକୁ ଚାପି ଦେଇ ଏକ ନୂଆ କାହାଣୀ ରଚାଯିବ। ଫଳରେ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ହାତରୁ ସିବିଆଇକୁ ଏହି ତଦନ୍ତ ହସ୍ତାନ୍ତର କରନ୍ତୁ ବୋଲି କହିଛନ୍ତି ରାଜ୍ୟ ବିଜେପିର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର।
କ୍ରାଇମବ୍ରାଞ୍ଚ ଅତୀତରେ ରାଜ୍ୟ ସରକାରଙ୍କର ମୋହରା ହେଇକରି କାମ କରିଛି। ପରୀ ହତ୍ୟାକାଣ୍ଡରେ ସେଇ ସମାନ କ୍ରାଇମବ୍ରାଞ୍ଚର ମୁଖ୍ୟ ଯାହାଙ୍କର ଯେତେବେଳେ ନିଯୁକ୍ତି ହେଲା, ସେତେବେଳେ ତାଙ୍କ ପାଖରେ ପୋଲିସ ପାୱାର ବି ନଥିଲା, କିନ୍ତୁ ସିଏ ଗୋଟେ ଜାମୁକୋଳି ଗଛ କାହାଣୀ ସଜେଇ ସେ କଥାକୁ ରଫାଦଫା କଲେ।
ଏଭଳି ଏକ ସମୟରେ ବିଜେପିର କରୁଥିବା ରାଜନୀତିକୁ ବିଜେଡି ନିନ୍ଦା କରିବା ସହିତ ସବୁ ପ୍ରକାର ଅଭିଯୋଗକୁ ଖଣ୍ଡନ କରିଛି।
ନବ ଦାସ ଆପଣ ଭୁଲି ଯାଆନ୍ତୁ ଜଣେ ମନ୍ତ୍ରୀ, ତାଙ୍କ ପରିବାର ଆଖିରୁ ଲୁହ ଶୁଖି ନଥିଲା ବେଳେ, ତାଙ୍କ ମୃତ୍ୟୁକୁ ନେଇକି ଅନୁସନ୍ଧାନ ଚାଲୁଥିଲା ବେଳେ, ରାଜ୍ୟ ସରକାର କ୍ରାଇମବ୍ରାଞ୍ଚର ଅନୁସନ୍ଧାନ କରୁଥିଲା ବେଳେ, ଜୁଡିସିଆଲ ଅନୁସନ୍ଧାନ କରିବାକୁ ବ୍ୟବସ୍ଥା ନେଇଥିଲା ବେଳେ ଏଭଳି ରାଜନୀତିକରଣ ଏହି ସମୟରେ କରିବା ଉଚିତ ନୁହଁ।
ଏହି ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ବେଳେ ତଦନ୍ତ ପ୍ରକ୍ରିୟା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।